ରାଜ୍ୟରେ ସରିଲା ତୃତୀୟ ପର୍ଯ୍ୟାୟ ପଞ୍ଚାୟତ ମତଦାନ। ମୋଟ 71% ଭୋଟିଂ। 29 ଜିଲ୍ଲାର 171 ଜିଲ୍ଲା ପରିଷଦ ଆସନ ପାଇଁ ପଡ଼ିଲା ଭୋଟ। 689 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କଲେ ଭୋଟର, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ଏପଟେ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଶେଷ, ଜୋରଦାର କ୍ୟାମ୍ପେନିଂ। ସାମ୍ବାଦିକଙ୍କୁ ବି ଛାଡ଼ିଲେନି। ଯାଜପୁରରେ କଲେ ଦୁର୍ବୃତ୍ତଙ୍କ ଅମାନୁଷିକ ଆକ୍ରମଣ। ନିନ୍ଦା କଲେ ପ୍ରଣବ ପ୍ରକାଶ ଦାସ ଏବଂ ମାନସ ମଙ୍ଗରାଜ। ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପଟେ ପଦକ୍ଷେପ ନେବାକୁ ଡିଜିପିଙ୍କୁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଗଜପତି, ଜଗତସିଂହପୁର, କେନ୍ଦୁଝରରେ ବି ଉତ୍ତେଜନା। ସାବାଡ ହେବେ ଲୁଟେରା। ଦୋକାନ ସଟର ଭାଙ୍ଗି ଲୁଟ୍ କରିବାକୁ ଉଦ୍ୟମ କଲେ ବାଜିବ ସତର୍କ ଘଣ୍ଟି। ମୋବାଇଲକୁ ଆସିବ ଫୋନ୍ କଲ୍ ମେସେଜ। କଟକ ବଜାରକୁ ଆସିଲା ଆଲାର୍ମିଂ ସିଷ୍ଟମ। 2ରୁ 6 ହଜାର ରହିଛି ମୂଲ୍ୟ। ବ୍ୟବସାୟୀଙ୍କ ପ୍ରତିକ୍ରିୟା, ଚୋରି ଚିନ୍ତାରୁ ମିଳିବ ମୁକ୍ତି। ସାମାଜିକ ବ୍ୟାଧି ପାଲଟିଲାଣି ଯୌତୁକ ପ୍ରଥା। ରାଜ୍ୟରେ 4 ବର୍ଷରେ ଗଲାଣି 150 ମହିଳାଙ୍କ ଜୀବନ। ଟଙ୍କା ଲୋଭ ଆଗରେ ହାର ମାନିଛି ସଚେତନତା। ରାଜ୍ୟ ମହିଳା କମିଶନଙ୍କ ତଥ୍ୟ, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ବିହାରରେ ସବୁଠୁ ଅଧିକା। ଓଡ଼ିଶା ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ସୁଚାରୁ ରୂପେ ସମାପନ ହେଲା ପୁରୀ କାର୍ଯ୍ୟକ୍ରମ। ବିଶ୍ୱ ବୈଷ୍ଣବ ସମ୍ମିଳନୀରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ। କହିଲେ, ଶ୍ରୀଜୀଉଙ୍କ ଦର୍ଶନ ମୋ ପାଇଁ ସୌଭାଗ୍ୟ। କରୋନା ଯୋଦ୍ଧାଙ୍କ ସେବାକୁ ପ୍ରଶଂସା। କାରକେଡରୁ ଓହ୍ଲାଇ ବଡ଼ଦାଣ୍ଡରେ ପୁରୀବାସୀଙ୍କ ଅଭିବାଦନ ଗ୍ରହଣ କଲେ ରାଷ୍ଟ୍ରପତି। ବାରବାଟୀରେ ରଣଜୀ ଫାଇଟ୍। ଚାରିଦିନିଆ ଏଲିଟ୍ ଗ୍ରୁପ୍ ବି ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ବେଙ୍ଗଲ। 349ରେ ପରାଜୟ ସ୍ୱୀକାର କଲା ବରୋଦା। କରୋନା କଟକଣାରେ ଚାଲିଛି ମ୍ୟାଚ୍। 24ରୁ 27 ପର୍ଯ୍ୟନ୍ତ ଖେଳାଯିବ ଗ୍ରୁପ୍ର ଦ୍ୱିତୀୟ ରାଉଣ୍ଡ।